ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇକୁ 2 ୱିକେଟ୍ରେ ହରାଇ ଦେଇଛି ବେଙ୍ଗାଲୁରୁ। ଶେଷ ଓଭର ଶେଷ ବଲ୍ରେ ବିଜୟୀ ହୋଇଛି ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। 8 ୱିକେଟ୍ରେ 160 ରନ୍ର ଟାର୍ଗେଟ୍ ହାସଲ କରିଥିଲା ବେଙ୍ଗାଲୁରୁ। ଆରସିବି ଆଗରେ 160 ରନ୍ର ଟାର୍ଗେଟ୍ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଚେନ୍ନାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା ବେଙ୍ଗାଲୁରୁ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 159 ରନ୍ କରିବାକୁ ସମର୍ଥ ହୋଇଥିଲା ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ। ତେବେ କ୍ରିସ୍ ଲିନ୍ 49 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 28 ରନ୍ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା 19 ରନ୍ କରିଥିବା ବେଳେ ରନ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ। ବେଙ୍ଗାଲୁରୁର ହର୍ଷଲ ପଟେଲ 5 ୱିକେଟ୍ ହାସଲ କରିଥିଲେ। ନିୟମିତ ଭାବରେ ୱିକେଟ୍ ହରାଇବାରୁ ବଡ଼ ସ୍କୋର କରିପାରିନଥିଲା ମୁମ୍ବାଇ। 160 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଆରସିବି। ତେବେ ଏବି ଡିଭିଲିୟର୍ସ 48, ମ୍ୟାକ୍ସୱେଲ୍ 39 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ବିରାଟ କୋହଲି 33 ରନ୍ କରିବାକୁ ସମର୍ଥ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ବୁମରା ଏବଂ ଜନସନ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ଆଜିର ମ୍ୟାଚ୍ରେ ଯାହା ସୂଚନା ରହିଛି, ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଜିର ମ୍ୟାଚ୍ ଉପରେ ମଧ୍ୟ ରହିଛି ଖେଳ ପ୍ରେମୀଙ୍କ ନଜର।